ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ, ଯୁବ ନାଟ୍ୟ ନିର୍ଦ୍ଦେଶକ ବିନୋଦ ବିହାରୀ ମାର୍ଥା, ବଳିଷ୍ଠ ନିର୍ଦ୍ଦେଶନର ନାଟକ। କୁନି କୁନି କଳାକାରମାନେ ସପନେଶ୍ୱର କ୍ଲବ କୁମ୍ଭୀଲର ଆପଣମାନଙ୍କ ଠାରୁ ଆଶା ରଖିଛନ୍ତି କରତାଳି ସହିତ ଶୁଭ ଆଶୀର୍ବାଦ। ସେମାନଙ୍କୁ ଆମେ ସ୍ନେହ ଦେବା, ଶୁଭ ଆଶୀର୍ବାଦ ପ୍ରଦାନ କରିବା। ଏହି ପୂଜ୍ୟ ପୂଜାର ମାଟିରେ ଏହି ମହାର୍ଘ ମୁହୂର୍ତ୍ତରେ ଆମେ ନାଟକକୁ ଉପଭୋଗ କରିବା। ଏଥିସହିତ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ ମିଠା ମିଠା ଧୂପ ମିଠାକୁ ବିରାମ ଦେଇ ମୁଁ ଅବସାନ କରୁଛି। ଉପସ୍ଥାପକ ଗଣେଶ କୁମାର। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ହାତ ଦିଆସକୁ କିଆ କେହୁରେ ହେଇଟି ଧନ ବାବୁ, ଆଉ ମୁକ୍ତି ନାହିଁ। ସବୁ ବାଳ ତମର ଚାଚି ଦେବେ, ଆଉ ବାଳ ରହିବ ନା ସୁନୁ ପାପୁଡ଼ି ଖାଇବେ। ଇରେ ବାପା, ତମେ ରାତାରାତି ବଡ଼ ଲୋକ ହେବା ପାଇଁ ଏ ଚିଟଫଣ୍ଡ ନାଁରେ ଏ ଲୋକଙ୍କ ଠାରୁ ଅନେକ ଟଙ୍କା ଠକିଦେଲ। ଇରେ ଅଧେକ ଟଙ୍କା ନେଇ ନେତା ମନ୍ତ୍ରୀଙ୍କୁ ବାଣ୍ଟିଲ, ଆଉ ଅଧେ ଟଙ୍କାରେ ତମେ ଆଇସ ଆରାମ କଲ। ଏବେ ନିର୍ବାଚନ ଆସିବାରୁ ଏ ନେତା ମନ୍ତ୍ରୀ ସବୁ ଖସିଲେ, ତମେ ତ
ଏଇ ସରିଆ ବାରିକ ଭାଇ, ଶଳା ମୁହଁରେ ଲଗାମ ଦେବେ ଭାଇ। ସେ ଟଙ୍କା ନେଇ ମୁଁ କେବଳ ଅଏସ କରିନି, ତୁ ବି ଶଳା ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼େଇ ଚାଲିଛୁ। ନୂଆ ନୂଆ ଲୋକମାନଙ୍କୁ ନେଇ ତୁ ଶଳା ବି ଅଏସ କରିଛୁ। ହେଲେ ମନେ ରଖ, ମୁଁ ଯଦି ଫସିବି, ସେମାନେ ତତେ ନ ଫସେଇ ଛାଡ଼ିବିନି, ତୋ ଭଉଣୀ ଭଳିଆ ଛାଡ଼ିଦେବି। ମୁଁ ତତେ ନିଶ୍ଚୟ ଭାବରେ ଫସାଇବି ଆରାମ।
କିଆ କେହୁରେ ବାପା, ନିଆଁ ଗିଳିଛି ମାନେ ଅଙ୍ଗାର ହଗିବିନି ଆଉ ତ ଖପରା ହଗିବି। ଏ ବାପା, ମୁଁ ଜାଣିଛି ବାପା, ତୁ ତ ଫସିବୁ ଫସିବୁ, ଏ ବାପା ମତେ ବି ଫସେଇ ଦବୁ।
ଏ ସରିଆ ବାରିକ, ଏ ଆମେ ଏ ପରିସ୍ଥିତିରେ ଆମେ କଣ କରିବା ସେଟା ଉପାୟ ବତା। ଆରେ ଉପାୟ ବତା।
ଏ ବାପା, ଏ ବାପା, ଏ ପରିସ୍ଥିତିରେ ଯ ପଳାୟତି ସ ଜୀବତି। ଆରେ ବାପା, ତୁ ଗୋଟେ କାମ କରେ, ଏଇ ବାରିପଟ ମଧ୍ୟ ଦେଇ ତୁ ଛଦ୍ମବେଶରେ ଓଡ଼ିଶା ବାହାରକୁ ଚାଲିଯା। ନହେଲେ ବାପା, ଏଇ ଜନତା ଦଳ ଯୋଉ ମାତିଛନ୍ତି, ଏ ବାପା ତତେ ନଙ୍ଗଳା କରି ପିଟିବେ। ଏ ବାପା, ଗୋଟିଏ ମାଡ଼ ତଳେ ପଡ଼ିବନି।
ଆଉ ତୁ କଣ କରିବୁ? ହଁ?
ଏ ବାପା, ମୁଁ କଣ କରିବି? ଇରେ ଢେଙ୍କାନାଳ, ନିଜ ପିଲା ନିଜେ ସମ୍ଭାଳ।
ଏ ସରିଆ ବାରିକ, ଏ ଆରେ ମୁଁ ଯୋଉଠି ଲୁଚିଲେ ବି ସୁଧା ଏ ପୋଲିସ ଗୁଡାକ ମତେ ଖୋଜି ଖୋଜି ନିଶ୍ଚୟ ଭାବେ ଆରେଷ୍ଟ କରିବେ। ଆରେ ସେତେବେଳେ ମୁଁ କଣ କରିବି?
ଏ ତୋର ସାଧାରଣ ଗୋଟେ ଜ୍ଞାନ ନାହିଁ। ଏ ଟିକେ, ଯଦି ଆମେ ଖୋର୍ଦ୍ଧା କୋର୍ଟକୁ ଯାଇ ତୋ ନାଁ ଗାଁ କୋର୍ଟ ଆଫିଡେଭିଟ ପରିବର୍ତ୍ତନ କରିଦବା, ଏ ତୁ ଛଦ୍ମବେଶରେ ଓଡ଼ିଶା ବାହାରକୁ ଚାଲିଯିବୁ, ତାହେଲେ କେମିତି ହବ?
ଏ ସରିଆ ବାରିକ, ଏ ଆରେ ମୋର ଏଇ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି, ଏଇ ଯୋଉ ମୋ ବିଲ୍ଡିଂ ଠିଆ କରିଛି, ଆରେ ସେସବୁ କଣ ହବ?
ହାତ ଦିଆସକୁ କିଆ କେହୁରେ। ଇରେ ବାପା, ଏ କୁମ୍ଭୀର ଯାଇ ମଝି ନଈରେ କଲାଣି, ତୋର ଏ ଧନ ସମ୍ପତ୍ତି ପ୍ରତି ମୋହ ତୁଟିଲାନି।
ହାୟ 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 ହାୟ, ଗରିବର ଟଙ୍କା ଫେରେଇ ଦିଅ, ଗରିବର ଟଙ୍କା ଫେରେଇ ଦିଅ, ଗରିବର ଟଙ୍କା ଫେରେଇ ଦିଅ।
ବାପା କେମିତି ମାତିଲେ? ଏ ତତେ ତ ଯାହା ନାଦିବେ ନାଦିବେ, ଏ ବାପା ମତେ ବି ନାଦି ପକେଇଦେବେ। ଏ ତୁ ପଳା ରେ ବାପା।
ଏ ସରିଆ ବାରିକ, ଏଠି ମତେ ବେଶୀ ସମୟ ରହିଲେ ବିପଦ ମାଡ଼ି ଆସିବ। ମୁଁ ଯାଉଛି, ତୁ ଏବେ ତୋ କଥା ବୁଝିବୁ। ମୁଁ ଏବେ ଯୋଉଠି ହେଲେ ଆତ୍ମଗୋପନ କରିଦେବି। ହେଲା, ମୋ କଥା ମୁଁ ବୁଝିବି, ତୁ ଏବେ ତୋ କଥା।
ଶଳା କିଳାଟା ପଶୁ ପଶୁ ଶଳାଟା ଚାଲିଗଲା। ଏବେ ମୁଁ କରିବି କଣ?
ପତି ଦ୍ରୁତ। ଏ ସାମାନ୍ୟ ବାନର ଗୁଡାକୁ ମୁଁ ହାଟି ପାରିବିନି ରେ। ଆସନ୍ତୁ, ଯୋ ହୋଗା ଦେଖା ଯାଏଗା।
ଓ ସନିଆ ମଉସା, ସନିଆ, ଓ ସନିଆ ମଉସା, ଆ ଘରେ ଥିବ ମ, ଆ ଲୁଚିଥିବ, ତାକୁ ଦେଖିବାକୁ ପଡିବ ନା। ସନିଆ ମଉସା,
ଆଉ ବନ୍ଦ କର ତମ ସେ କାନ୍ଦିବ ନା, ଆଉ କହୁଛି କାନ୍ଦିବ। ଆଉ ଆମ ଚିଟଫଣ୍ଡ ଭୟ କୁହ ଶୁଣିବା ମଉସା।
ହଁ ମଉସା, ଓ ମଉସା, ହାତଟାକୁ କଣ କିଏ ବାନ୍ଧିଛି ତ?
ଏ ବାପାରେ, ମୁଁ କଣ କରିବି ରେ?
ଖୋଲେ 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 ଖୋଲେ।
ରେ ବାପାରେ, ଏ ରାଣ୍ଡି ପୁଅ ସବୁ ନେଇଗଲା ରେ। ଏ ମୁଁ 22 ଲକ୍ଷ ଟଙ୍କା ପୁଅ ଥୋଇଥିଲି, ଏ ରାଣ୍ଡି ପୁଅ ସବୁ ନେଇଗଲା ରେ, ମୋ ସଂସାର ଭସେଇ ଦେଲା।
ହେଇଛି। ଏ ସନିଆ ମଉସା, ମୋର ବି 2 ଲକ୍ଷ ଟଙ୍କା ନେଇଛି ଯେ।
ହଁ ରେ ବାପାରେ, ତୋର 2 ଲକ୍ଷ?
ମଉସା, ମୋର ବି 2 ଲକ୍ଷ ଟଙ୍କା।
ହଁ, ଏ ତୋର 2 ଲକ୍ଷ?
ଆଉ ଆମ ସେ ରାମବାହାଦୁର ନେଇଛି 2 ଲକ୍ଷ ଟଙ୍କା।
ହେ ତାଙ୍କର ବି
ଆଉ ସେ ସତ 4 ଲକ୍ଷ ଟଙ୍କା।
ଏ ବା
ସେ ପଇସା ପାଇବ କେମିତି ଆମେ?
ଏ ସନିଆ ମଉସା, କେବେ ପଇସାଟା ଫେରେଇବ? ହରେ, ଗାଜର, ଆଳୁ, ଟମାଟୋ ଆରେ ଚାଷ କରି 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 ମୁଁ ପଇସା ଟିକେ ଥୋଇଥିଲି, ତୋରି ବୋଲରେ ପଡ଼ିକି ମୁଁ ତାକୁ ଦେଲି।
ହଁ ହଁ,
ହେଲେ ସେ ପଇସା ମୁଁ କୋଉଠୁ ପାଇବି ରେ?
ଏ ବାପା, ପଇସା ପାଇବୁ ତ, ଆସୁନୁ ଦେଖି। ଏ ପୁଅ,
କୋଉଠି ମିଳିବ?
ଏ ବାପା, ଦେଖୁଛ ସେଠି ତ?
ହଁ, ଏଇ ଧଳା କୋଠାଟା।
ହଁ, ଏ କେଡ଼େ ବଡ଼ ବିଲ୍ଡିଂ ହେଇଛି।
ହଁ,
ଏ ବାପା, ଆସ। ଇରେ, ସେଇ ବିଲ୍ଡିଂଟାକୁ ଯଦି ଆମେ ଭଡ଼ାରେ ଲଗେଇଦବା, ହଁ, ଇରେ ମାସକୁ ପୁରା 50,000 ଟଙ୍କା ପାଇବା।
ସେ ଚାଲାକିକିରି ଆଉ କୋଉଠି ରଖ, ପଇସା ଟିକେ ଦେଇଦିଅ, ଆମେ ଭଲରେ ଯିବୁ, ନହେଲେ ଏଠି ବସିବୁ।
ଏ ବାପା, ସେଇ ଟଙ୍କାରେ ଆମେ ସମସ୍ତେ ବାଣ୍ଟି ଦବା। ଆଉ କଣ ତମର ଅସୁବିଧା ରହିଲା?
ଓ ସନିଆ ମଉସା, ସେ ଟଙ୍କା ଦେଲେ ମୋ ଭଉଣୀ ବାହାଘର ହବ, ତମେ କାହିଁକି ଗରିବକୁ ହଇରାଣ କରୁଛ?
ହଁ ଏ ବାପା, ତମେ ହଉଛ ମୋ ଗାଁ ଲୋକ, ମୁଁ ତମକୁ ଠକିବି?
ହଁ, ନାଇଁ,
ଇରେ, ତମ ପଇସା ମୁଁ ତାଙ୍କଠୁ ଆଣି ଦେଇଦେବି ତମ।
ଟଙ୍କା ଟିକେ ଦେଲି କି ଝିଅ ବାହାଘର ମୋର 4 ତାରିଖରେ, ପଇସାଟି ଆସିବ କୋଉଠୁ?
ହଁ
ସବୁ ଯାକ ପଇସା ତ ତୋ ବୋଲରେ ପଡ଼ିକି ମୁଁ ତାକୁ ଦେଲି, ଏ ବାହାଘର ହବ କେମିତି?
ଏ ବାପା, ମୁଁ ଆପଣା ପ୍ରାଣେ ଚେଷ୍ଟା କରିବି ତମ ପଇସା 3 ତାରିଖ ପୂର୍ବରୁ ଫେରେଇ ଦେବାକୁ ଚେଷ୍ଟା କରିବି।
ହଉ, ଠିକ ଅଛି ମଉସା।
ହଉ ତାହେଲେ ଠିକ ଅଛି ମଉସା,
ହଉ ହଉ।
ପଇସାଟା ଠିକ ସମୟରେ ପହଞ୍ଚିଯିବା ଦରକାର, କାରଣ ଝିଅ ବାହାଘରଟା ତମେ ତ ଜାଣିଛ। ଆଉ ଯଦି ପଇସାଟା ଠିକ ସମୟରେ ନ ପହଞ୍ଚିଲା, ତମ ଦି ଜଣଙ୍କର ନାମ ସତ୍ୟ କରିଦେବି ବେ।
ଆମେ ହେଲୁ ତମ ଗାଁ ଲୋକ, ତମେ କେବେ ଚାହିଁବ ଯେ ଆମ ଠକିବ ତମେ?
କେବେ ବି ଠକିବନି, ମନେ ରଖିତା, ଝିଅ ବାହାଘର, ଆମେ ଆସୁଛୁ ଆସୁଛୁ।
ମୋର ଭଉଣୀ ବାହାଘର ମଉସା, ମଉସା।
କୋକିଳା କେହୁରେ, ଏ ସବୁ ବକରାରେ, ଏଠି ସବୁ ବକରା। ଆରେ ଖେଳ କରିବ ଏଇ ସନିଆ ବାରିକ।
ହେଲେ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହଁ।
ଏ କିଏ ବେ ତୁ?
ପେଣ୍ଡୁ
ପେଣ୍ଡୁ?
ଫସାଇ ଦେବି ତୋର ଗେଣ୍ଡୁ। ଶଳା ପାଣ୍ଡୁ, ଶଳା ବୁଢା ବୟସରେ ଉଠୁଛି ତୋର ପ୍ରବଳ କଣ୍ଡୁ। ମାର୍କା ବଡା, ନହେଲେ ବଞ୍ଚେଇ ଦେବି ତୋର।
ହଇରେ ପେଣ୍ଡୁ, ଏ ବାପା ଟିକେ ଅଇଲୁ ଆଇଲୁ। ହଇରେ ସୁନା, ବସି ଯାଉଥିଲୁ ବୁସୁ କିନା।
କେଡ଼େ ଲାଗୁଛି ମ।
ହଇରେ ସୁନା, ବସି ଯାଉଥିଲୁ ବୁସୁ କିନା। ଇରେ ବାପା, ତୋ ଦେହ ତ ଭାରି ଦୁର୍ବଳ, ତୋର ଏମିତି କାହିଁ କଣ୍ଡୁ ହଉଛି ରେ ବାପା?
ଆରେ ଶଳା, ମୋର ପଇସା ସବୁ ନେଇକି ଚିଟି ଫଣ୍ଡ ଲଗେଇଲୁ, ଶଳା ଭାତ ଆଳୁ ଖାଇବାକୁ ପଇସା ନାହିଁ।
ରେ ବାପା ଶୁଣେ, ତୋ ଦେହ ତ ପୁରା ଦୁର୍ବଳ। ଇରେ ଆମ ଗାଁ ମୁଣ୍ଡରେ ଯୋଉ ଦାସ ଆଣ୍ଡ ଦାସ, ଓମଫେଡ ପାର୍ଲର। ଇରେ ବାପା, ମୋଠୁ ନେ। ଏ ରେ, ଏ ଭିତର କବାଟରେ ବୋଧେ ଅଛି ଆଉ। ବାପା, ଏଇ 200 ଟଙ୍କା ନେବୁ, ତା ସାଙ୍ଗରେ ଦାସ ଓମଫେଡ ପାର୍ଲର ଯୋଉ ଅଛି, ଇରେ ବାପା, ସେଇଠି 2ଟା ଓମଫେଡ କ୍ଷୀର କିଣିଦବୁ। ତାକୁ କଣ କରିବୁ ଇରେ? ଢକ ଢକ ଏ ଢକ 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 କରି ପିଇବୁ। ଦେଖିବୁ, 2 ମାସ ଭିତରେ ତୁ ପୁରା ସବଳ ହେଇଯିବୁ।
ଆରେ କୋଉଠି ସୁସ୍ଥ ସବଳ ହେବି? ଶଳା କ୍ଷୀର ସବୁ ତ ନୀର ହେଇ ବହି ଯାଉଛି। ତମ ଝିଅ ଯୋଉ କିଳା କରୁଛି, ତାକୁ ଦେଖି ମୋର ତ ଉଠୁଛି।
ହଇରେ ହଲେ ପେଣ୍ଡୁ, ଇରେ ତୁ କୋଉଦିନ ମୋ ଝିଅକୁ ନାଳେଇଲୁନି କିରେ? ହଇରେ, ଯଦି ନାଳଉଛୁ ତାହେଲେ ମୋ ଝିଅକୁ ତୋ ସହିତ ବାହାଘର କରିଦେବି। ଆଉ ତୋର ପଇସା ପତ୍ର କଣ ଦରକାର ଇଏ ଭାବିନେ, ମୁଁ ତୋ ଶ୍ୱଶୁର ବୋଲି।
ଆଉ ତମ ଝିଅ?
ଇଏ ମୋ ଝିଅ, ମୋ ଝିଅକୁ ତୋ ସହିତ ମୁଁ ଦାନ କରିଦେଲି। ଏ ହିସାବ ପୁରା ବରାବର।
ଟିକେ ଟେକିଲ।
ଇରେ ବାବା, କଣ କିରେ? ତୋ ଗୋଷ୍ଠୀକି କିଆ କେହିରେ?
ଭାଉଜ, ଭାଇ, ଭାଉଜ, ଆରେ ଜୀବନ, ରାନୀ, ଆରେ ମୋ ଡାକ କଣ କାହାକୁ ଶୁଣା ଯାଉନି? ଓହୋ, ଆରେ କି ଖାଟ ଚାଲିଛି। ଆରେ 4 ଦିନ ହେଲା ଫୋନ କରୁଛ, ମୋ ଫୋନ କଲଟାକୁ କେହି ରିସିଭ କରୁନାହାନ୍ତି। ଆରେ ଟଙ୍କା ବି ପଠଉନାହାନ୍ତି। ଆରେ ସମସ୍ତେ କଣ କପିଳା ଭାଇ ପୁଅ ଶିବୁ ଭଳିଆ ହେଇଛନ୍ତି ଯେ ମେଡିକାଲ କଲେଜରେ ଆଡଜଷ୍ଟ କରି ଚଳିଯିବେ? ମୁଁ ଆଡଜଷ୍ଟ କରି ଚଳିପାରିବିନି। ଓହୋ, ଆରେ ଯଦି ତମେ ଟଙ୍କା ନ ଦେଇପାରିବ, ତାହେଲେ ତମେ ମତେ କଟକ ମେଡିକାଲ କଲେଜରେ ପଢଉଥିଲ କଣ ପାଇଁ?
ଭାଇ, ଆରେ ତୁ କେତେବେଳେ ଆସିଲୁ? ଆଉ ଘର ଭିତରକୁ ନ ଯାଇ ଏ ଦାଣ୍ଡ ଦୁଆରଟାରେ ଛିଡା ହେଇଛୁ ଯେ, ଆରେ କଣ ହେଇଛି? ତୁ ଏମିତି ରାଗୁଛୁ କଣ ପାଇଁ?
ରାଗିବିନି? ଆରେ 4 ଦିନ ମୁଁ ତମମାନଙ୍କୁ ଫୋନ କରୁଛି, ମୋ ଫୋନ କଲଟା ବି କେହି ରିସିଭ କରୁନ କି ଟଙ୍କା ବି ପଠଉନ।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ, ହେଲେ ତୁ ତ ଆମ ଅଭାବୀ ସଂସାର କଥା ଜାଣିଛୁ। କିନ୍ତୁ ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ତତେ ନିଶ୍ଚିତ ପଠେଇଦେବେ ରେ।
ଟଙ୍କାଟା ଯୋଗାଡ଼ କରି ନିଶ୍ଚିତ ପଠେଇଦେବେ। ଆରେ କେବେ ପଠେଇବେ?
ରାଗେନ ରେ ଭାଇ।
କଣ ମତେ କଲେଜରୁ ବାହାର କରି ସାରିବା ପଠେଇବେ?
ରାଗେନ ରେ ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇପାରିବ? ତୁ ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଆରେ ରୋଗିଣା ଦେହରେ ସେ କାମ କରିବାକୁ ଯାଉଛନ୍ତି। କାହିଁକି ଜାଣିଛୁ? ତତେ ପାଠ ପଢେଇବା ପାଇଁ ଆଉ ଆମମାନଙ୍କ ମୁହଁରେ ଆହାର ଦବା ପାଇଁ।
ମୁଁ ସବୁ ବୁଝୁଛି ଏ ଜୀବନ, ହେଲେ ଆରେ ବଡ ଭାଇ ହିସାବରେ ଏଇଟା ତାଙ୍କର କର୍ତ୍ତବ୍ୟ। ଆରେ ସିଏ କରିବେନି ତ ଆଉ କିଏ କରିବ?
ଆରେ ସେ ତ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, କିନ୍ତୁ ତୁ କେତେବେଳେ ତାଙ୍କ କଥା ଚିନ୍ତା କରିଛୁ? ଡାକ୍ତର କହୁଥିଲେ 2 ମାସ ଭିତରେ ଯଦି ତାଙ୍କ ଅପରେସନ ନ ହୁଏ, ସେ ହୁଏତ ଆଉ ବଞ୍ଚିବେନି ରେ।
ଏ ଜୀବନ,
ଆଉ ଏକଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡିଛୁ।
ଏ ଜୀବନ, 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 ଶୁଣ ଶୁଣ ଶୁଣ। ଆରେ 2 ମାସ ଟାଇମ ନା, ଏଇ 2 ମାସ ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି ଆଉ ଆମ ବଡ ଭାଇଙ୍କ ଅପରେସନ ମୁଁ ମୋ ନିଜ ହାତରେ କରିଦେବି।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ତମ ଭାଇ ତମରି ହାତରେ ହିଁ ଭଲ ହେଇଯାଆନ୍ତୁ।
ମୁଁ ଡାକ୍ତର ହେଲେ ତ, ଆରେ ମତେ ତ ଲାଗୁଛି ମୋ ପାଠପଢା କେବେ ବି କମ୍ପ୍ଲିଟ ହେଇପାରିବନି।
ହଁ।
ଭାଇ,
କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହୋଇପାରିବନି? ଆଉ ତୁ କେତେ ପାଠ ପଢି ବଡ ଡାକ୍ତର ହବୁ, ସେଥିପାଇଁ ମୁଁ ଏ ଜୀବନଟା ବାଜି ଲଗେଇ ଦେଇଛି।
ଆରେ କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫି 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି ଅଛି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମୋତେ ୱାର୍ଣ୍ଣିଂ ଦେଇଛି, ଯଦି ଠିକ୍ ଟାଇମରେ ପଇସାଟା ଡିପୋଜିଟ୍ ନ କଲେ ତାହେଲେ ସେମାନେ ମୋତେ କଲେଜରୁ ବାହାର କରିଦେବେ। ଏମିତି ପରିସ୍ଥିତିରେ ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ଆରେ ଆସିଛୁ ଯେତେବେଳେ ଟଙ୍କାଟା ନିଶ୍ଚୟ ନେଇକି ଯିବୁ। ମୋ ବାବୁଙ୍କୁ ନେହୁରା ହୋଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ କରିବା ପାଇଁ। ସେଇ ଟଙ୍କାଟା ତୁ ନେଇଯା। ଆଉ 2 ମାସ ପରେ ତୁ ତ ଡାକ୍ତର ହେଇ ଫେରିଲେ ତୁ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବୁ।
କିନ୍ତୁ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ତମେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ମୋ ମତରେ ଅପରେସନଟା ଆଗ ହବା ଦରକାର।
ଏ ପାଗଳା, ଆରେ ଆଜି ଅପରେସନ ନ ହେଇଛି, 2 ମାସ ପରେ ନିଶ୍ଚିତ ଅପରେସନ ହବ। ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ସେ ସାରା ଜୀବନ ପସ୍ତେଇବ। ମୁଣ୍ଡର ଯନ୍ତ୍ରଣାକୁ ସହିଯିବି, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଲେ ମୁଁ କେବେ ସହିପାରିବିନି, କେବେ ସହିପାରିବିନି।
ଏଇ, ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ, ଭଲ ହେଲେ ତ ଆମମାନଙ୍କ ମୁହଁରେ ଆହାର ଦେବ ଆଉ ସେମାନଙ୍କୁ ପାଠ ପଢେଇବ। ଏମିତି ଯନ୍ତ୍ରଣାକୁ ଦେହରେ ମାରି କେତେ ଦିନ ଖଟିବ ତମେ? କେତେ ଦିନ ଖଟିବ?
ତମେ କାହିଁ ବ୍ୟସ୍ତ ହଉଛ ଯମୁନା? ଚାହୁଁ ଚାହୁଁ 2 ମାସ ଚାଲିଯିବ, ସେତେବେଳେ ମୋ ଭାଇଟା ବି ଡାକ୍ତର ହେଇଥିବ। ଏ ରୋହନ, ତୁ ମୋ କଥା ଜମା ଚିନ୍ତା କରିବୁନି, ମନ ଦେଇ ପାଠ ପଢିବୁ ଆଉ ତୋ ଭାଇର ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବୁ। ହଁ, ନେଲୁ ନେଲୁ ଟଙ୍କା।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ତମ ଋଣ ମୁଁ କେବେ ଶୁଝି ପାରିବିନି।
ଏ ପାଗଳା, ଜମା ବ୍ୟସ୍ତ ହନା। ଯମୁନା, ଆମ ରୋହନଟା କେତେବେଳୁ ଆସିଲାଣି, କିଛି ବି ଖାଇନି। ଗଲ କଣ ଦିଟା ଯୋଗାଡ଼ କରିଦବା, ସେ ଖାଇକି ପୁଣି ହଷ୍ଟେଲ ଚାଲିଯିବ।
ସାଙ୍ଗେ ସାଙ୍ଗେ।
ଭାଇ, ତୁ କେତେବେଳେ ଆସିଲୁ?
ଓ, ଏଇ ଆସିଗଲେ ଆମ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା କହିବେ, ଭାଇ ମୋ ପାଇଁ ସ୍କୁଟିଟା କୋଉଦିନ ଆଣିବ ଯେ?
ହେ ରାମ, ତୋ ଭଳି ଦଶମରେ ଚାରି ଚାରିଥର ଫେଲ ହେଇ ଘରେ ବସିଲି ମ ମୂର୍ଖ କୋଉଠିକର।
କଣ କହିଲୁ? ଓ ସତେ ପଣ୍ଡିତିଆଣିଟା ତ କପି ଟପି କରି ଦଶମଟା ପାସ୍ କରିଗଲୁ ତ, ଏଇନା ଭାରି ଫୁଟାଣି ମାରୁଛୁ ନା?
ଯା ଭଲ ହେଲା। ଭାଇ, ମୋ ସ୍କୁଟି କାଇଁ କହିଲ? ଆଣିବ ଆଣିବ କହି 6 ମାସ ହେଇଗଲା, ହେଲେ ସ୍କୁଟିର ଦେଖା ଦର୍ଶନ ନାହିଁ।
ଏଇ ଏଇ ହୁଣ୍ଡି, ଏଠିକି ଆ, ଏଠିକି ଆ। ଆରେ ତୋ ପରି ଅଣ୍ଡିରା ଚଣ୍ଡୀ ସ୍କୁଟି ମାନିବ?
ଆଉ
ତୋ ପାଇଁ ମୁଁ ଗୋଟେ ବୁଲେଟ ବୁଝିଛି, ଆଉ ସେଇ ବୁଲେଟରେ ବସି ଫୁଟୁ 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 କୁମ୍ଭୀର ଗାଁ ସାରା ବୁଲିବୁ।
ବୁଲେଟ।
ଆଉ
ଭାଇ, ଭାଉଜ ଦେଖିଲ ସେ କେମିତି ମଉସା ଲାଗୁଛି।
ଆରେ କଣ ଭାଇ, କଣ ଭାଉଜ?
ଏଇ ଏଇ ଏଇ, ତାଙ୍କ ସହିତ ନ ଲାଗିଲେ ତମ ଭାତ କଣ ହଜମ ହଉନି? ହାଁ, ହଜମ ହଉନି? କାନକୁ ମୋଡ଼ିକି ଛିଡ଼େଇ ଦେବି, ଆଉ ଦିନେ ବଦମାସି ହବ। ଓହୋ, କେତେ କହିବି ଏମାନଙ୍କୁ, ସବୁବେଳେ ଝଗଡ଼ା ଲାଗିଲେ।
ଏ ରାଣୀ, ଗଲୁ ଆମ ରୋହନ ପାଇଁ ଗୋଟେ ଡବା ଖାଇବାକୁ ଠିକ କରିଛୁ, ସେ ଖାଇଦେଲେ ପୁଣି ହଷ୍ଟେଲ ଚାଲିବ।
ଯା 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 ଯା।
ଯା ଯା।
ହଁ ଭାଇ, ଭାଇ ଆସ।
ଏ ରାନୀ, ଟିକେ ଶୁଣ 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 ଶୁଣ।
କଣ ହେଲା?
ଆଲୋ ମୁଁ ସାଧୁ ବାବୁ ପାଉଥିଲା ଶୁଖୁଆଟା ଆଣିଥିଲି, ମୋ ପାଇଁ ଟିକେ ଭାଜିଦେ, ମୁଁ ଟିକେ ପଖାଳ ନାଦୁ ନାଦୁ କରି ଖାଇଦେବି, ତାପରେ ଗୁଗୁଲି ସାଙ୍ଗେ କ୍ରିକେଟ ବାଡ଼େଇବି। ଆଉ
ଛେନା ଗୁଡ଼ଟା ଭାଜିଦେବି, ତୁ ଗାଁ ଗାଁ କରି ଚାଟି ପକେଇବୁ।
କଣ କହିଲୁ? କଣ କହିଲୁ ତୁ?
ଜୀବନ ଗୀତ ଗାଇ ଅଛନ୍ତି ସାଥୀ ହୋଇ, ଜୀବନ ଗୀତ ଗାଇ ଅଛନ୍ତି ସାଥୀ ହୋଇ,
ସବୁତକ ଟଙ୍କା ତୋର ବୋଉଙ୍କୁ ଦେଇଥିଲ, ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ଖାଲି ଭାଇମାନଙ୍କ କଥା ଚିନ୍ତା କର, ଥରେ ନିଜ କଥା ଚିନ୍ତା କର। ଏଇ ଆଜି ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ? କଣ ହବ ମୋ ଅବସ୍ଥା?
ହେଲେ ମୁଁ କଣ ତମକୁ ଏତେ ଶୀଘ୍ର ଛାଡ଼ି ଚାଲି ଯାଇପାରୁଛି? ତା ଛଡ଼ା ତମେ ଯୋଉ ପ୍ରକାର ମୋର ସେବା କରୁଛ, ଯମ ତ ଯମ, ଯମ ବାପରକୁ 10 ଥର ଚିନ୍ତା କରିବ। କାହିଁକି ନା ତମେ ପରା ଏଇ କଳିଯୁଗର ସତୀ ଅନୁସୟା।
ଥାଉ, ଏମିତି କହି ମତେ ଭୁଲେଇ ଦେବାକୁ ଜମା ଚେଷ୍ଟା କରନି, ଜମା ଚେଷ୍ଟା କରନି ତମେ। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ତମେ କେତେ ଯନ୍ତ୍ରଣା ପାଉଛ। ଏଇ ତମ ଯନ୍ତ୍ରଣା ମୁଁ ଆଉ ସହିପାରୁନି, ସହିପାରୁନି ମୁଁ।
ଯମୁନା, ହଲୋ, ମୁଁ ଯଦି ସହିପାରୁଛି ତୁ କାହିଁ ସହିପାରୁନୁ? ବାପା ମଲାବେଳେ ତାକୁ ଶବ ଛୁଇଁ ଶପଥ କରି କହିଛି, ଏଇ ପିଲା ତିନିଟାକୁ କେବେ ତୁ ମଣିଷ ପରି ମଣିଷ କରିବି। ବାପାକୁ ଦେଇଥିବା ସେଇ କଥାକୁ କେମିତି ଭୁଲିଯିବି ଯମୁନା, କେମିତି?
ଆଉ ମହାବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେଇଟା କଣ ଥିଲା ପାଣିର ଗାର? କେବଳ ତମରି ପାଇଁ, ତମରି ପାଇଁ ଗର୍ଭଧାରଣର କ୍ଷମତା ଥିଲେ ମଧ୍ୟ ଏଇ ପିଲାମାନଙ୍କ ପାଇଁ ମୁଁ ଆଜି ବନ୍ଧ୍ୟା ହେଇଯାଇଛି। ବାହାଘର ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ମୋ ସ୍ୱାମୀ ସୁଖ ଆଶା କରିନି। ଏ ଆଜି ଯଦି ତମର କିଛି ହେଇଯିବ ତାହେଲେ ମୋ ଶଙ୍ଖା ସିନ୍ଦୁରକୁ ହରେଇ ମୁଁ ବଞ୍ଚିବି କେମିତି?
ଯମୁନା,
କେମିତି?
କାହିଁକି କାନ୍ଦୁଛୁ? ତୋ ଆଖିର ଲୁହ ଦେଖିଲେ ମୁଁ କଣ ବଞ୍ଚି ପାରିବି? ଏଇ ଦେଖ, ମୋ ଆଖିର ଲୁହ ଗୁଡା କେମିତି ଶୁଖିଗଲାଣି। ଏଠି ପରା ସମସ୍ତେ ସମସ୍ତଙ୍କ ଅଧିକାର ସାବସ୍ତ କରିବା ପାଇଁ ଅନ୍ଧ। ହେଲେ ସ୍ୱାର୍ଥପର ଦୁନିଆରେ କେହି କାହାର ଦରଦ ବୁଝନ୍ତିନି। କାହିଁକି ନା ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଲୁହ କି ପାରିବ ହସିବାର ମିଛ ଅଭିନୟ ଲୁହ କି
ଏ ସୁମନ, ତୁ ମତେ ମାରୁଛୁ କାହିଁକି? ମୋର ଅପରାଧ କଣ?
ଆବେ, ମୁଁ ତତେ କେତେଥର କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ମୋ ଜୋତାଟା ଟିକେ ପଲିସ କରିଦେଇଥିବୁ। ଆରେ ହାରାମ ଦାଦା, ମୋ ଜୋତା ପଲିସ ନ କରି କୋଉଠି କରୁଥିଲୁ ବେ?
ବାପାଙ୍କର ଦେହ ଭଲ ନାହିଁ, ବାପାକୁ ଜଳଖିଆ କି ମେଡିସିନ ଖୋଜୁଥିଲି।
ପାଇଁ ଟିକେ ଡେରି ହେଇଗଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ବୁଟ ପଲିସ କରିଦଉଛି।
ଆବେ, ତୁ ହଉଛୁ ଗୋଟେ ସୁପର ମାଡୁଆ, ଆଉ ମାଡ଼ ଦିଟା ନ ଖାଇଲେ ତୁ ଜମା ବାଟକୁ ଆସିବୁନି।
ସୁମନ, ଯଦି ମୋର କିଛି ଭୁଲ ଦେଖୁଛୁ, ମନକୁ ଯାହା ଆସୁଛି କହ, ହେଲେ ମୋ ଉପରେ ହାତ ଉଠାନା ରେ। ଏମିତି କଲେ ତୋର ପାପ ହବ। ଆରେ, ମୁଁ ପରା ତୋର ବଡ ଭାଇ।
ଆରେ, ବଡ ଭାଇ ନା ଆଉ କିଛି? ହଁ, ତୁ ଯେମିତି ମୋ ମା ପେଟର ଭାଇ। ଆଉ ତତେ ଆମ ବୁଢା ଦୟା ଦେଖେଇ ଏ ଘରେ ରଖିଥିଲା। ତୁ ମୋର କୌଣସି ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ ସପନକୁ?
ସିଏ ହଉଛି ଗୋଟେ ଜାରଜ, ଜାରଜ, ଜାରଜ। ଆରେ ବୁଢା, କଣ ପାଇଁ ହାତ ଉଠେଇଲୁ ବେ? ଆରେ କହ।
ମୁଁ ତୋତେ ହାତ ଯୋଡ଼ିଛି ସୁମନ, ବାପାକୁ ମୋ ହାତ ଉଠାନା, ପାପ ହବନି ସୁମନ।
ଆରେ ବୁଢା, କହ, କଣ ପାଇଁ ହାତ ଉଠେଇଲୁ? ଆରେ କହ ବେ, କଣ ପାଇଁ ହାତ ଉଠେଇଲୁ?
ଆରେ, ତୁ ଗୋଟେ ମଣିଷ ନା ପଶୁ? ଦେବତା ସମାନ ବାପା ମାଙ୍କୁ ହାତ ଉଠୁଛୁ କେମିତି?
ଆରେ, ହଟି ଗଲୁ କାହିଁକି? କାହିଁକି ହଟି ଗଲୁ? ଆରେ ମାରୁନୁ, ତୋ ମନ ଖୁସି ହବା ଯାଏ ମା। ଆରେ ସୁମନ, ତୁ କେଡ଼ିକିଟିଏ ହେଇଥିଲୁ, ତୋ ମା ମରିଗଲା ପରେ ମୁଁ ତୋତେ ଏଇ ହାତରେ କୋଳେଇ କାଖେଇ ମଣିଷ କରିଥିଲି। ଆରେ ରାତିରେ ଜ୍ୱର ବାଉଳାରେ ବାଉଳି ହଉଥିଲା ବେଳେ ରାତି ସାରା ତୋ ପାଖରେ ଅନିଦ୍ରା ହେଇ ଜଗି ବସିଥିଲି। ତୁ ମାରିବୁନି ତ ଆଉ ମାରିବ କିଏ? ସେଇ ବାପର ଦାନର ପ୍ରତିଦାନ ଦେବାକୁ ଯାଇ ତୁ ମାରିବୁନି ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ, ତମେ କାନ୍ଦନି ବାପା, ଆଉ ତାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ସେ ପିଲାଟି ଏବେ କିଛି ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା।
ଆରେ ଥାଉ,
ତମେ
ଆରେ ଥାଉ, ମତେ କ୍ଷମା କରିବା କିଛି ଦରକାର ନାହିଁ। ଆରେ ଆଜିର ଖର୍ଚ୍ଚଟା ମତେ ଦେଇଦିଅ, ମୁଁ ଏଠୁ ଚୁପଚାପ ଚାଲିଯିବି।
ନା, ମୁଁ ତୋତେ ଟଙ୍କାଟିଏ ବି ଦେବିନି। ଆରେ ତୋର ଯଦି ଖର୍ଚ୍ଚ କରିବାର ଅଛି, ନିଜେ ରୋଜଗାର କରି ଖର୍ଚ୍ଚ କରୁନୁ।
ଆଉ ତମେ କଣ ଟଙ୍କା ଗୁଡା ମଲା ବେଳେ ସାଥିରେ ନେଇକି ଯିବ?
ନା, ମୁଁ ମୋ ସପନକୁ ସବୁ ଯାକ ଦେଇଦେବି।
ମାରିଦେବି ଏ ସପନଟାକୁ, ମାରିଦେବି। କୋଉଦିନ ମୋ ମୁଣ୍ଡକୁ ପିତ କରିବ, ଏଇଟାକୁ ଭାତରେ ଦାନାଦର ମିଶେଇ ପୁରା ଉପରକୁ ପଠାଇଦେବି।
ମାରିଦେ, ମାରିଦେ ସୁମନ। ଯଦି ମୁଁ ମରିଗଲେ ତୋ ମନ ଶାନ୍ତି ହେଇଯିବ। ଆରେ କହୁଥିଲ କାହିଁକି? ଆଜି ମତେ ମାରିଦେ।
ମୁଁ ତୋତେ ଟଙ୍କାଟିଏ ବି ଦେଇପାରିବିନି ରେ, ଟଙ୍କାଟିଏ ନୁହଁ। ସପନ, ତୋର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି?
ବାପା, ମୁଁ ସିନା ଘରେ ଅଛି ବୋଲି ଏ ସୁମନଟା ତମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ସିଏ ଜମାରୁ ରାଗିବନି। ବରଂ ଏ ଘରର ପରିସ୍ଥିତିଟା ସବୁଦିନ ତ ଶାନ୍ତ ହେଇଯିବ ବାପା, ଶାନ୍ତ ହେଇଯିବ।
ଆରେ ଶାସ୍ତ୍ର କହେ, ଅଙ୍ଗାର ଶତ ଧୌତଂ ମଣିମଞ୍ଚ ନ ଜାୟତେ। ଏଇଟା ଗୋଟେ ଅଙ୍ଗାରରେ ସପନ, ଏଇଟା ଗୋଟେ ଅଙ୍ଗାର। ଏଇଟାକୁ ଯେତେ କ୍ଷୀର ସାକରେ ଧୋଇଲେ ବି ସେ କେବେ ଚକଚକ କରିବନି, ସେଇ ଅଙ୍ଗାର ହିଁ ରହିବ।
ଆରେ ହଁ, ମୁଁ ଅଙ୍ଗାର, ମତେ କ୍ଷୀର ଶାକରେ ଧୋଇବା କିଛି ଦରକାର ନାହିଁ। ଆରେ ମାଲଟା ଦିଅ ମାଲ, ମୁଁ ଏଠୁ ଚୁପଚାପ ଚାଲିଯିବି।
ନା, ମୁଁ ତୋତେ ଟଙ୍କାଟିଏ ବି ଦେବିନି।
ଏ ବୁଢା, କଣ କହିଲୁ? ଆରେ ସକାଳୁ।
ମଦ ବି ତା ପେଟରେ ପଡ଼ିନି। ଆଉ ମଦ ନ ପିଇଲେ ମୁଁ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଏ ସୁମନ, ଆରେ କାହିଁକି ଦିନ ସେ ମଦଟା ପିଉଛୁ କହିଲୁ? ଦେହ ଖରାପ ହବ ରେ, ସେ ଦହରଗୁଟା ପିଇନା।
ଆରେ ପିଇଛୁ ମଦ କେବେ ପିଇଛୁ? ଆରେ ପିଇନୁ ତ, ଆରେ ତୁ ଜାଣିବୁ କେମିତି? ଥରେ ପିଇ ଦେଖିବୁ, ତୋ ଲାଇଫଟା ପୁରା ଝାକାସ ହେଇଯିବ ରେ।
ତୁ ପିଉଥା, ଆରେ ତୋ ଲାଇଫଟା ଝାକାସ ହେଇଯାଉ।
ଆରେ ମାଲଟା ଦେଲେ ସିନା ମୁଁ ପିଇବି।
ନା।
ଆରେ ମାଲ ନଦେଲେ ମୁଁ ମାଲଟା ପିଇବି କେମିତି? ଏ ବାପା, ମୋ ଗେଲୁ ବାପାଟା ପରା।
ମୁଁ ତତେ ମଦ ପିଇବା ପାଇଁ ଟଙ୍କାଟେ ବି ଦେଇପାରିବିନି। ମାରୁ ମାରୁ ମାରିଦେଲେ ବି ଦେବିନି।
ଆରେ କାହିଁକି ମାଡୁଆ ପରିକା ହଉଛ କହିଲ?
ନା, ଦେବିନି।
ଏ ବୁଢା ବୟସରେ ମାଡ଼ ଖାଇବାକୁ ତମକୁ କଣ ଭଲ ଲାଗୁଛି? ଆରେ ଦିଅ ମତେ ମାଲଟା, ଚୁପଚାପ ଦେଇଦିଅ।
ନା, ମୁଁ ଦେବିନି।
ତାକୁ ଦେଇଦେ ବାପା, ସେ ଯାଉ। ଏ ଘରେ ତୋର ବିଶୃଙ୍ଖଳା ତମକୁ ଭଲ ଲାଗୁଛି?
ନା, ମୁଁ ମରିଗଲେ ବି ତାକୁ ଟଙ୍କାଟିଏ ଦେବିନି।
କି ବୁଦ୍ଧିରେ ତୋର, ମାନିବାକୁ ପଡିବ। ଆରେ ବୁଝଉନୁ, ଏ ବୁଢାଟା ମତେ ଟିକେ ମାଲଟା ଦଉ, ମୁଁ ଯାଇ ମାଲ ପିଇବି। ଆରେ ବୁଝା
ତାକୁ ଦେଇଦିଅ ବାପା, ସେ ଯାଉ।
ମଦ ପିଇବା ପାଇଁ ମୁଁ ତାକୁ ଟଙ୍କାଟିଏ ବି ଦେବିନି।
ଆକୁ। ଏ ବୁଢାକୁ ଆଜି ମରିବ, ମୋ ହାତରେ ମାଡ଼ ଖାଇ ଖାଇ ମରିବ। କେବଳ ଆର ମାଲଟା ନ ଦଉ ଯଦି, କେବଳ ମୋ ହାତରେ ମାଡ଼ ଖାଇ ମରିବ। ଆରେ ଦେ କହୁଛି।
ଏ ସୁମନ, ଏ ସୁମନ, ଆରେ କାହିଁକି ବାପା କିଣୁଛୁ?
ତମକୁ ମୁଁ ଏମିତି ପାଗଳି ପରି ଭଲ ପାଇ ବୁଲୁଛି, ନା ତମ ପାଇଁ ମୋ ରାତି କଟୁଛି, ନା ତମ ପାଇଁ ମୋ ଦିନ ବିତୁଛି।
ପ୍ରେମର ଏ ମତୁଆଲି ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ତୁମେ, ଆଖି ବୁଜିଲେ ବି ତୁମେ, ଖାଲି ତୁମେ ହିଁ ତୁମେ। ଆଉ ତୁମକୁ ପାଖରେ ପାଇ ମୁଁ ଏ ଆକାଶର ଚନ୍ଦ୍ରଟାକୁ ମୋ ହାତ ପାପୁଲିରେ ପାଇଛି।
ସବୁ ପୁଅମାନେ ଠିକ ଯେମିତି ମିଠା ମିଠା କଥା କହିବେ ଆଉ ତାପରେ ଅଧା ବାଟରେ ହାତ ଛାଡ଼ି ଚାଲିଯିବେ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଏ ପ୍ରଥାଟା କେବଳ ତମ ପରି ଝିଅମାନଙ୍କ ପାଖରେ ଶୋଭା ପାଏ, କାରଣ ଆମ ସୋସାଇଟିର ଅଧିକାଂଶ ପୁଅ ଝିଅମାନଙ୍କଠୁ ହିଁ ଧୋକା ଖାଇଥାନ୍ତି।
ତା ମାନେ ତମେ କଣ କହୁଛ ମୁଁ ଗୋଟେ ଧୋକାବାଜ?
ଓହୋ ବାବା, ସେ କଥା ମୁଁ କେତେବେଳେ କହିଲି?
ଆଉ
ତାପରେ ଆଜିକାଲି ସମାଜରେ ଝିଅମାନେ ଧୋକା ଦେବାଟା କୋଉ ବଡ଼ କଥା ଯେ?
ମୁଁ କିନ୍ତୁ ସବୁ ଝିଅଙ୍କ ପରି ନୁହେଁ। ମୋ ଜୀବନରେ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ଆଉ ଏ ଜୀବନର ମନ ମନ୍ଦିରରେ କେବଳ ନୁହେଁ, ସାତ ଜନ୍ମ ପାଇଁ ତୁମେ ହିଁ ତୁମେ।
I love you, Jiban, I love you.
I love you Naina, I love you.
ଆଉ କଣ ଆର ପରିଚୟ?
ଭାଇ, ମାନେ ମୁଁ ଜାଣିନି ଭାଇ।
ତୁ ଜାଣିନୁ? ଆରେ ଜଣକୁ ଭଲ ପାଇବା ପୂର୍ବରୁ ତା ବିଷୟରେ ସବୁ କିଛି ଜାଣିନେବା ଉଚିତ। ତା ପରିବାରର ଷ୍ଟାଟସ୍, ତାର ଆଭିଜାତ୍ୟ ଆଉ ପରମ୍ପରା ବିଷୟରେ ବି ଜାଣିନେବା ଉଚିତ। ଆଉ ତା ପୂର୍ବରୁ ଜାଣିବା ଦରକାର ତାର ଇନକମ୍ ଅଫ ସୋର୍ସଟା କଣ, ତମ ପରିଚୟଟା କଣ?
ଭାଇ,
ମୋ ନାଁ ଜୀବନ ମହାପାତ୍ର, ଆଉ ମୋ ବଡ଼ ଭାଇ ଜଗନ ମହାପାତ୍ର ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ମୁଁ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ସାନ ଭାଇ। ଆଚ୍ଛା, କଣ କରୁ ତୁ?
କିଛି ନାହିଁ ସାର୍।
ଆରେ ତୁ ମୋ ଭଉଣୀକି ଭଲ ପାଇବାକୁ ସାହସ କଲୁ କେମିତି? ଆରେ ତଳ ବାରଣ୍ଡାର ତକିଆ ହୋଇ ତୁ ଶଳା, ତଳ ବାରଣ୍ଡାର ତକିଆ ହେଇ ତୁ ଶଳା ସିଢି ହେବାକୁ, ସିଢି ହେବାକୁ ଚେଷ୍ଟା କଲୁ କେମିତି ବେ?
ଭାଇ, ଭାଇ, ମୁଁ ତାଙ୍କୁ ଭଲ ପାଏ ଭାଇ। ଭାଇ, ମୁଁ ତାଙ୍କୁ ଭଲ ପାଏ ଭାଇ।
ଭଲ ପାଉଛୁ? ଆରେ ୟାକୁ ପଚାର, ତତେ ଦିଖଣ୍ଡ ସିଏ ଶାଢୀ ପିନ୍ଧିବାକୁ ଦେଇପାରିବ ତ? ଦିନକୁ ତତେ ଭଲ କରି ଖାଇବାକୁ ଦେଇପାରିବ ତ?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନେନାକୁ ବହୁତ ଖୁସିରେ ରଖିବି।
ଆରେ କେମିତି ରଖିବ? ପାରିବ? ପାରିବ ତୁମେ? ଦିନକୁ କେତେ ରୋଜଗାର କରିବ? ତମେ ମାସଟାକ ଯେତିକି ରୋଜଗାର କରିବ, ମୋ ଭଉଣୀର ଗୋଟିଏ ଦିନର ଖର୍ଚ୍ଚ ସେଇଆ।
ନେନା ଉପରେ ମୋର ବହୁତ ବିଶ୍ୱାସ ଅଛି। ସେ ମୋ ସୀମିତ ରୋଜଗାରରେ ସାରା ଜୀବନ ଖାପ ଖୁଆଇ ଚଳିପାରିବେ।
ନାଇଁ ନାଇଁ, ସେମିତି କେମିତି ହବ? କିଛି ନହେଲେ ତମେ ମତେ କସ୍ମେଟିକ ଖର୍ଚ୍ଚ ଦେବାକୁ ନାହିଁ। କଣ ଜାଣିଛ, ମାସକୁ ମୋର କସ୍ମେଟିକ ଖର୍ଚ୍ଚ 18ରୁ 20 ହଜାର। ତମେ ଗୋଟେ କାମ କର, ମାସକୁ 30ରୁ 40 ହଜାର ରୋଜଗାର କର, ତାପରେ ମୁଁ ଭାଇଙ୍କୁ କହି ଆମ ଦି ଜଣଙ୍କର ମ୍ୟାରେଜ କରେଇନେବି।
ମୁଁ ଯଦି 20ରୁ 30 ହଜାର ଇନକମ୍ ନ କରିପାରେ, ତାହେଲେ ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବିନେବି ତମ ସହିତ ମୋର କିଛି ସମ୍ପର୍କ ନଥିଲା।
ବାह ବାରେ ନାରୀ ବାह, ତୁ କେବେ କାହା ହୃଦୟକୁ ଭଲ ପାଉନା, ତୁ ଭଲ ପାଉ ଏ ପକେଟ ପଥର ଜନତାକୁ। ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ଆବାଜ, ଆଉ ତୋ ପରି ଝିଅମାନଙ୍କ ପାଇଁ ଆଜିକାଲିର ପ୍ରେମଟା ଟାଇମ ପାସ୍। ତୁ ପ୍ରେମିକା ନୁହେଁ, ତୁ ପ୍ରତାରିକା। ତୁ ନାରୀ ନୁହେଁ, ତୁ ଗୋଟେ ଛଳନାମୟୀ। ତତେ ଭଲ ପାଇବାଟା ମୋର ଭୁଲ, ଆଉ ତତେ ମନ ଦବା।
ଏ ଜୀବନ ମହାପାତ୍ର, ଜାଣିପାରୁଛୁ ତ କାହା ସାମ୍ନାରେ ଛିଡା ହୋଇ କା ଭଉଣୀକୁ ସାକର କରୁଛୁ? ମୁଁ ଚାହିଁଲେ ତତେ ଏଇଠି ଆଜି ସୁଟ୍ କରିଦେବି।
ସୁଟ୍ କରନ୍ତୁ ମତେ, ସୁଟ୍ କରିଦିଅନ୍ତୁ। ଆରେ ମୁଁ ଏଠି ମରିଗଲେ କେହି ଖୁସି ନହେଲେ ଖୁସି ହବ ତମ ଭଉଣୀ। ଆଉ ମୋ ଶବ ଉପରେ ଠିଆ ହେଇ ସେ ମନ ଖୋଲି ହସିବ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ମାରିବି।
ତମ ବଡ଼ ଲୋକିଆ ଡାଲିଟା ତମ ପାଖରେ, ଆଉ ତମ ବଡ଼ ଲୋକିଆଟା ତମ ଘର ଭିତରେ।
ଯିବ।
ଦୂରରେ ଛିଡ଼ା ହୋଇ କଥା କହ। ଆରେ କରୋନା ଭାଇରସ ନଥିଲେ ହୁଏତ ଗୋଟେ ମଣିଷ ବଞ୍ଚିପାରେ, କିନ୍ତୁ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଗୋଟେ କରୋନା ଭାଇରସ, ଯାହାକୁ ଗ୍ରାସିବ ନା ସେ ବଞ୍ଚି ପାରିବ ନା ସେ ମରିପାରିବ, ଖାଲି ଜୀବନ ସାରା ଛଟପଟ ହବ, ଛଟପଟ।